ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ହସ୍ତଚାଳିତ ଗଜା ଧାନ ବୁଣା ଯନ୍ତ୍ର, ଯେଉଁଟାକି ଆପଣଙ୍କର ୪ ଧାଡ଼ି ଥାଏ ଏବଂ ୮ ଧାଡ଼ିର ମଧ୍ୟ ଥାଏ। ଗଜା ଧାନକୁ ଧାଡ଼ିରେ ବୁଣିବା ପାଇଁ ସାଧାରଣତଃ ଏଇ ଯନ୍ତ୍ରଟି ବ୍ୟବହାର କରାଯାଇଥାଏ। ଏହାକୁ ଚାଷୀମାନେ ଆମର ଜୁନ ଶେଷ ସପ୍ତାହରେ କିମ୍ବା ଜୁଲାଇ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। କାରଣ ତାପରେ ଆମର ବର୍ଷା ବହୁତ ହେଇଗଲା ପରେ ସାଧାରଣତଃ ଆମେ ଯେହେତୁ ଗଜା ଧାନଟା ବୁଣିଥାଉ, ତେଣୁ ବର୍ଷା ପାଣି ପଡ଼ିଲେ ସେଟା ଧୋଇ ହେଇଯିବାର ଚାନ୍ସ ଥାଏ। ଏଇ ଯେଉଁ ଗଜା ଧାନ ବୁଣା ଯନ୍ତ୍ର ବ୍ୟବହାର କରିବା ପାଇଁ ଧାନର ଏକରକୁ ସାଧାରଣତଃ 10 କେଜି ବିହନ ଆବଶ୍ୟକ ହୋଇଥାଏ। ଆପଣଙ୍କର ଜଷ୍ଟ ଗାଲି ଫାଟିଥିବ, ସେଇ ଅବସ୍ଥାରେ ଆମେ ଗଜା ଧାନକୁ ବ୍ୟବହାର କରିବା। ଏଇ ଯେଉଁ ଗଜା ଧାନ ବୁଣା ଯନ୍ତ୍ରଟି କ'ଣ ହୋଇଥାଏ, ଗୋଟେ ହ୍ୟାଣ୍ଡେଲଟେ ସେଥିରେ ଥାଏ। ଆଉ ୪ ଧାଡ଼ିଆ ଯଦି ଥିବ ତାହେଲେ 2ଟା ଡ୍ରମ୍ ଥାଏ, ୮ ଧାଡ଼ିଆ ଯଦି ଥିବ ତାହେଲେ 4ଟା ଡ୍ରମ୍ ଥାଏ ଏବଂ ଏଥିରେ 2ଟା ଚକ ଥାଏ ଆଉ ଗୋଟେ ଫ୍ରେମ୍ ଥାଏ। ଏଇ ଯେଉଁ ଡ୍ରମ୍ ଦୁଇଟା ଥାଏ, ସେ ଡ୍ରମ୍ ଦୁଇଟା ହେଉଛି ଗୋଟେ ଶିବଙ୍କର ଡମ୍ବରୁ ଯେମିତି, ସେମିତିଆ ଡମ୍ବରୁ ଭଳିଆ ଡ୍ରମ୍ ଥାଏ। ଡ୍ରମ୍ର ଦୁଇ ପାର୍ଶ୍ୱରେ କଣା ହେଇକି ରହିଥାଏ। ପ୍ରତି କଣାର ବ୍ୟାସ ହେଉଛି ଆପଣଙ୍କର 9 ମିଲିମିଟର ବା 1 ସେଣ୍ଟିମିଟର ବ୍ୟାସ ମାତ୍ର। ଆଉ ସେଇ ଯେଉଁ ଧାଡ଼ିକୁ ଧାଡ଼ି ଦୂରତା ଥାଏ 20 ସେଣ୍ଟିମିଟର ଏବଂ ଗଛକୁ ଗଛ ଦୂରତା ଥାଏ 3 ଇଞ୍ଚ। ଆମେ ଯେତେବେଳେ ଜମିକୁ ନେବା ଗଜା ଧାନ ବୁଣା ଯନ୍ତ୍ରଟି, ତାର ପ୍ରତି ଡ୍ରମ୍ରେ ଅଧା ପର୍ଯ୍ୟନ୍ତ ଆମେ ଗଜା ଧାନ ଭର୍ତ୍ତି କରିବା। ଆମେ ଜମି କାଦୁଅ କରିସାରିଲା ପରେ ତାକୁ 24 ଘଣ୍ଟା ପୁରା ଛାଡ଼ିଦେବେ। 24 ଘଣ୍ଟା ଛାଡ଼ିଲା ପରେ ଯାହାଦ୍ୱାରା କି ପାଣି ଜମିରେ ରହିବ ନାହିଁ। ତାପରେ ହେଉଛି ଆପଣଙ୍କର ଯନ୍ତ୍ରର ଓସାର ହିସାବରେ, ଯନ୍ତ୍ରର ଓସାର ହେଉଛି ଆପଣଙ୍କର ପାଖାପାଖି 100 ସେଣ୍ଟିମିଟର ପାଖାପାଖି। ସେଇ ଓସାରର ଆପଣ ବେଡ୍ ତିଆରି କରିଦେବେ। ଆଉ ଧର ଆପଣ ଜମି ଧର 20 ଡେସିମିଲ ନେଲେ ଏରିଆ, 20 ଡେସିମିଲର ଯନ୍ତ୍ର ହିସାବରେ ଆପଣ 4ଟା ପଟାଳି ପ୍ରସ୍ତୁତ କରିପାରିବେ। ଯନ୍ତ୍ରର ଓସାରକୁ ଦେଖିକି ଲମ୍ବା ଆପଣ ଯାହା କରିପାରିବେ, କିନ୍ତୁ ଓସାରକୁ ଦେଖିକି 4ଟା ପଟାଳି ଧର ପ୍ରସ୍ତୁତ କରିବେ। ତାହେଲେ ପ୍ରତି ପଟାଳି ଭିତରେ ପାଣିର ନାଳି ଛାଡ଼ିବେ ଏବଂ ଜମିର ଚାରିପଟେ ନାଳି ଛାଡ଼ିବେ, ଯାହାଦ୍ୱାରା କି ଏଇ ନାଳି ଛାଡ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆପଣ ଧାନ ବୁଣା କଲା ପରେ ବର୍ଷା ହେଲା, ତାହେଲେ ଯେଉଁ ବର୍ଷା ପାଣି ରହିଲା ସେଟା କ'ଣ ହେବ, ନାଳି ବାଟେ ପଳେଇବ, ଯାହାଦ୍ୱାରା କି ଆପଣଙ୍କର ଗଜା ଧାନ ଯେଉଁ ପଡ଼ିଥିବ ତାକୁ କ୍ଷୟକ୍ଷତି ହେବନି। ସାଧାରଣତଃ ଏଇଟା ହେଉଛି ଆପଣଙ୍କର ଗୋଟିଏ ଲୋକ ଗୋଟେ ଦିନରେ 1 ହେକ୍ଟର ଜମିରେ ଗଜା ଧାନ ବୁଣିପାରିବ। ତ ଏଥିରେ ଆପଣଙ୍କର 4ଟି କି 5ଟି ଲୋକ ଦରକାର ହେଲେ 1 ହେକ୍ଟର, ଗୋଟିଏ ଲୋକ ଦିନକୁ 1 ହେକ୍ଟର କରିପାରିବ। କିନ୍ତୁ ଯଦି ତାର ସମଲାଘବ ଯନ୍ତ୍ର ହିସାବରେ ଯେହେତୁ ଏହାକୁ ବ୍ୟବହାର କରାଯାଏ, ଚାହିଁଲେ ବି ଦିନରେ 3-4ଟି ଲୋକ ଦରକାର ହେଲେ ବି ସେମାନେ 1 ହେକ୍ଟର ଜମି ବୁଣିପାରିବେ। ଦେଖନ୍ତୁ, ପାଖାପାଖି ଆପଣଙ୍କର 30ରୁ 32 ଲେବର ଆପଣଙ୍କର ଶ୍ରମ ସଞ୍ଚୟ ହୋଇଥାଏ 1 ହେକ୍ଟର ପିଛା। ସେଇ ହିସାବରେ ଆପଣଙ୍କର 6,000ରୁ 7,000 ଟଙ୍କା ଆପଣଙ୍କର କମ୍ ଖର୍ଚ୍ଚ ହୋଇଥାଏ କେବଳ ରୋଇବା ପାଇଁ। ଏବଂ ଏହାର ଅମଳ ମଧ୍ୟ ରୁଆ ତୁଳନାରେ କିଛି କମ୍ ନଥାଏ ଏବଂ ରୁଆ ତୁଳନାରେ ସମତୁଲ ଭାବରେ ଚାଲେ। ୟାର ରେଟ୍ ହେଉଛି ଆପଣଙ୍କର, ଏଇଟା ଯେହେତୁ ହସ୍ତଚାଳିତ ଯନ୍ତ୍ର, ତେଣୁ ଏଥିରେ ଆପଣଙ୍କର ସରକାରଙ୍କ ତରଫରୁ ସବସିଡ଼ି ମଧ୍ୟ ମିଳୁଛି। ଏବଂ ଆମର ଇମ୍ପ୍ଲିମେଣ୍ଟ ଫ୍ୟାକ୍ଟ୍ରି ଯେଉଁ ଆମର ଭୁବନେଶ୍ୱରରେ ଅଛି ଆପଣଙ୍କର, ସେଠୁ ମଧ୍ୟ Odisha Farm Machinery Research Development Centre, ଯେଉଁଟାକି ଆପଣଙ୍କର ଯନ୍ତ୍ରପାତି ଉପରେ ସେମାନେ ଗବେଷଣା କରୁଛନ୍ତି ଏବଂ ଟେଷ୍ଟିଂ କରୁଛନ୍ତି, ହସ୍ତଚାଳିତ ଯନ୍ତ୍ର ଯେହେତୁ ସେଟା ସେଠି ବି ମିଳିପାରିବ। ଏବଂ ଏହାର ରେଟ୍ ପାଖାପାଖି 6,000ରୁ 7,000 ଭିତରେ ରହୁଛି।